ନିମାପଡ଼ା ବ୍ଲକ ଅନ୍ତର୍ଗତ ଚଅଁରପଦା ଗ୍ରାମ ପଞ୍ଚାୟତରେ ଗତକାଲି ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସେହି ସ୍ଥାନରେ ଭଟବନ୍ଧ ଏବଂ ଶାସନ ସ୍କୁଲର ପ୍ରାୟ 80ରୁ ଉର୍ଦ୍ଧ୍ୱ ପିଲା କବାଡ଼ି ଏବଂ ଖୋଖୋ ଖେଳରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅଭିରାମ ଓଝା ଯୋଗଦେବା ସହିତ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସିନ୍ଧୁ ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ ରାଉତ ଓ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଓଝା, PS member Shrimati Shakuntala Nayak ସମେତ ଚଅଁରପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ତପନ କୁମାର ମଲ୍ଲିକ, ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଆର୍ତ୍ତଟାଣ ରାଉତ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସତ୍ୟଭୂଷଣ ସ୍ୱାଇଁ, ପଞ୍ଚାୟତ ପିଓ, ଭଟବନ୍ଧ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶାସନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ଭଟବନ୍ଧ ସ୍କୁଲର ପିଟି ଶିକ୍ଷକ ଅମୟ କୁମାର ମହାନ୍ତିଙ୍କ ଦ୍ୱାରା ଉକ୍ତ କ୍ରୀଡ଼ା ପ୍ରତିଯୋଗିତାଟି ଆୟୋଜିତ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନେ କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ପାଠ ସହିତ କ୍ରୀଡ଼ାର ଉପଯୋଗିତା ସମ୍ପର୍କରେ ପ୍ରତିପାଦନ କରିବା ସହିତ ପୁରସ୍କାର ବିତରଣ କରାଯାଇ ପ୍ରତିଯୋଗିତାକୁ ସମାପନ କରାଯାଇଥିଲା।
ଆଜି ଆମ ପଞ୍ଚାୟତରେ ପଞ୍ଚାୟତ ଲେଭେଲର କ୍ରୀଡ଼ାର ଆୟୋଜନ କରାଯାଇଥିଲା। ଏଥିରେ ଭାଟବନ୍ଧ ଏବଂ ଶାସନ ସ୍କୁଲ ଦୁଇ ସ୍କୁଲର ଷ୍ଟୁଡେଣ୍ଟ ମାନେ ଭାଗ ନେଇଥିଲେ ଏବଂ ଖେଳ ମଧ୍ୟ ଚାଲିଛି। ପିଲାମାନଙ୍କ ମନରେ ବହୁତ ଉତ୍ସାହ ଅଛି। ଯାହା ହଉ, ବହୁତ ଖୁସି ଲାଗିଲା ଏହି କାର୍ଯ୍ୟକ୍ରମରେ ଏବଂ ଏ କାର୍ଯ୍ୟକ୍ରମରେ ପଞ୍ଚାୟତର ପିଓ, ଜିଆରଏସ୍, ଆମର PS member ସମସ୍ତେ ଉପସ୍ଥିତ ରହି ଏହି କ୍ରୀଡ଼ାକୁ ଉତ୍ସାହିତ କରି ଆଗକୁ ନେଲେ ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।